श्रीमान, दीक्षांत परेड समारोह पर एक कमांडर, एक 2IC, 4 platoon और एक बैंड प्लाटून के साथ कुल 76 वनरक्षी प्रशिक्षार्थी उपस्थित है।
ଚମ୍ପୁଆ ନିକଲସନ ବନ ବିଦ୍ୟାଳୟରେ 108 ତମ ସମାବର୍ତ୍ତନ ଉତ୍ସବ ଚମ୍ପୁଆସ୍ଥିତ ସର୍ବପୁରାତନ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟ ବନ ସଂରକ୍ଷକ ପ୍ରଶିକ୍ଷଣ ଉନ୍ନୟନ ଓଡ଼ିଶା ସରକାର ଜଙ୍ଗଲ ପରିବେଶ ବିଭାଗର ଡକ୍ଟର ଅକ୍ଷୟ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ଡିସିଏଫ୍ ପ୍ୟାରିମୋହନ ମାଝୀ, ଡିଏଫ୍ଓ କେନ୍ଦୁଲିପ ନିତ୍ୟାନନ୍ଦ ନାୟକ, ଚମ୍ପୁଆ ନିକଲସନ ବନ ବିଦ୍ୟାଳୟର ଏସିଏଫ୍ ମୋହନ ହେମ୍ବ୍ରମ, ପୂର୍ବତନ ଏସିଏଫ୍ ସତ୍ୟବ୍ରତ ମହାନ୍ତି, ରେଞ୍ଜର ଅମୀର କୁମାର ବେହେରା, କ୍ରୀଡ଼ା ଶିକ୍ଷକ ଅସିତ କୁମାର ଗିରି ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିଦ୍ୟାଳୟରେ 22 ଗୋଟି ଡିଭିଜନର 67 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣ ନେବାକୁ ରହିଥିଲା ବେଳେ ସେଥିମଧ୍ୟରୁ 68 ଜଣ ମହିଳା ବନରକ୍ଷୀ ଓ 8 ଜଣ ପୁରୁଷ ବନରକ୍ଷୀ 6 ମାସ ଧରି ପ୍ରଶିକ୍ଷଣ ନେଇଛନ୍ତି। ଏହି ସମାବର୍ତ୍ତନ ଉତ୍ସବ ଅବସରରେ ବନ ବିଭାଗ ଖେଳପଡ଼ିଆଠାରେ ଆୟୋଜିତ ଏକ ପ୍ୟାରେଡ୍ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ପଶୁପକ୍ଷୀ, ବନ୍ୟଜନ୍ତୁ, ବୃକ୍ଷଲତା ଆଦି ତଥା ମୁଖ୍ୟତଃ ବଣୁଆ ହାତୀଙ୍କ ଚଲାପଥ ଓ ତାଙ୍କର ଗତିପଥ ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ତାଲିମ ଦେଇଥିଲେ। ଜଙ୍ଗଲ ସୁରକ୍ଷା ନିମନ୍ତେ ପ୍ରତି ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି ସେ। ଏହି କାର୍ଯ୍ୟକ୍ରମଟିକୁ ଡିସିଏଫ୍ ପ୍ୟାରିମୋହନ ମାଝୀ ମଞ୍ଚ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲା ବେଳେ
ଯେମିତି ଗୋଟେ ଗାଡ଼ିର ଚାରିଟି ଚକ ଥାଏ, ଚକ ହେଉଛି ମୁଖ୍ୟ ଉପାଦାନ। ଚକ ଯଦି ନଥିବ ଗାଡ଼ି ଗଡ଼ିବ ନାହିଁ। ସେଥିପାଇଁ ଫରେଷ୍ଟ ଗାର୍ଡ଼, ଯେଉଁଠି ଫରେଷ୍ଟ ଅଫିସର, ଆମର Wild Life Protection Act, Odisha Forest Act ସବୁଥିରେ ଫରେଷ୍ଟ ଅଫିସର ମେନସନ୍ କରାହେଇଛି। ଯେତେବେଳେ ବି ତମେ କାମ କରିବ, ତମେ ଜାଣିବ ତମେ ଗୋଟେ ମୁଖ୍ୟ ଅଙ୍ଗ, ଗୋଟେ ଶରୀରର ମୁଖ୍ୟ ଅଙ୍ଗ। ସମସ୍ତେ ଯେମିତି କାମ କରିବ, ମିଳିମିଶିକି କାମ କରିବ, ସଦାବେଳେ ନିଜ ଭାବରେ ଡିସିପ୍ଲିନ୍ ମେଣ୍ଟେନ୍ କରିବ।
ଉକ୍ତ ଅନୁଷ୍ଠାନରେ ଚଳିତ ବର୍ଷର ଶ୍ରେଷ୍ଠ ମେଧାବୀ ଭାବେ କେନ୍ଦୁଝର ଟେରିଟୋରିଆଲ ଡିଭିଜନର ପୂଜାରିଣୀ ବଳ, ବଣାଇ ଟେରିଟୋରିଆଲ ଡିଭିଜନର ଉତ୍କଳ କେଶରୀ ରାଉତ, ମହିଳା ଆଥଲେଟିକ୍ ଭାବେ କଟକ ଫରେଷ୍ଟ ଡିଭିଜନର ରୋଜାଲିନ ମହାପାତ୍ର, ବଣେଇ ଡିଭିଜନର ଅନିରୁଦ୍ଧ ବେହେରା ତଥା ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ଅକ୍ଷୟ କୁମାର ପଟ୍ଟନାୟକ, ମୁଁ ଅଛି ମୁଖ୍ୟ ବନ ସଂରକ୍ଷକ ପ୍ରଶିକ୍ଷଣ ଓ ଉନ୍ନୟନ, ଓଡ଼ିଶା ସରକାର ବନ ବିଭାଗ, କଟକରେ ଅବସ୍ଥାପିତ।
ଆଜି ସାର୍ ପ୍ରୋଗ୍ରାମ ହେଇଥିଲା, କ'ଣ ତା ଭିତରେ?
ଆମର ଆଜି ଚମ୍ପୁଆ ଯେଉଁ ବନରକ୍ଷୀ ପ୍ରଶିକ୍ଷଣ ବିଦ୍ୟାଳୟ ଅଛି, ସେଠାରେ 108 ତମ ପ୍ରଶିକ୍ଷାର୍ଥୀମାନଙ୍କୁ ଟ୍ରେନିଂ ଦିଆଯାଇଛି, ପ୍ରଶିକ୍ଷଣ ସରିଛି। ଏଇ ବ୍ୟାଚରେ ପ୍ରଥମ କରି ଆମେ 100 ଜଣିଆ ଗ୍ରୁପ୍ ତିଆରି କରିଥିଲୁ, ଯେଉଁଥିରେ କି 81 ଜଣ ଜଏନ୍ କରିଥିଲେ ଏବଂ କିଛି ଜଣ ଚାକିରିରୁ ଅନ୍ୟ ଚାକିରିକୁ ଚାଲି ଯାଇଛନ୍ତି। ତେଣୁ ବାକି ସମସ୍ତେ ଏଠିରୁ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁଟାକି ପ୍ରଥମ ଥର ପାଇଁ ଚମ୍ପୁଆରେ ଆମେ ଅନୁଷ୍ଠିତ କରିଛୁ। ଆଗରୁ ଆମର ସଦାବେଳେ 40ରୁ 50 ଜଣ ଟ୍ରେନିଂ ନେଇ ପ୍ରଶିକ୍ଷାର୍ଥୀ ନେଇ ଯାଉଥିଲେ। ଏ ବର୍ଷ ପ୍ରଥମ କରିକି ଆମେ ଦୁଇ ବ୍ୟାଚ୍ ଏକାଠି କରିକି ଟ୍ରେନିଂ ଦେଉଛୁ। ଆମର ହଷ୍ଟେଲ କିମ୍ବା ଯେଉଁଠି ଟ୍ରେନିଂ ହଲ୍ ଦେଖିବେ, ଦୁଇ ଦୁଇଟା ଆମେ ତିଆରି କରିସାରିଛୁ। ବର୍ତ୍ତମାନ ଆଉ କିଛି ଆର୍ଥିକ ସହାୟତାରେ ଆମେ ଚେଷ୍ଟା କରୁଛୁ ଏହାର ଖେଳ ପଡ଼ିଆ ବଢ଼େଇବୁ, ଏହାର ଅଡ଼ିଟୋରିୟମ୍ ବଢ଼େଇବୁ। ତେଣୁ ଯେତେ ଅଧିକା ପିଲା ହେଲେ ମଧ୍ୟ ଆମେ ବର୍ତ୍ତମାନ ସକ୍ଷମ ହୋଇପାରିଛୁ ଯେ ଏକାଠି 100 ଜଣଙ୍କୁ ଟ୍ରେନିଂ ଦେଇପାରିବା ପାଇଁ। ଏହା ରାଜ୍ୟର ସର୍ବପୁରାତନ ପ୍ରଶିକ୍ଷଣ କେନ୍ଦ୍ର। ଯଦି ଜଙ୍ଗଲ ବିଭାଗର ସର୍ବପୁରାତନ ପ୍ରଶିକ୍ଷଣ କେନ୍ଦ୍ର କହିଲେ ଚମ୍ପୁଆ ନିକଲସନ ଫରେଷ୍ଟ ଟ୍ରେନିଂ ସ୍କୁଲକୁ ବୁଝାଏ। 1927 ମସିହାରେ ଏହା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ ସେଣ୍ଟେନାରୀ, ଆଗାମୀ 3 ବର୍ଷରେ ସେଣ୍ଟେନାରୀ ପାଳନ କରିବା ପାଇଁ ତାର ମଧ୍ୟ ଯୋଜନା ଆରମ୍ଭ କରୁଛୁ। ଆଉ ଆଶା କରୁଛୁ ଯେଉଁମାନେ ଏଠୁ ଟ୍ରେନିଂ ନେଇକି ଗଲେ, ଆପଣମାନେ ଲକ୍ଷ୍ୟ କରିଥିବେ, 9 ଜଣ ପୁଅ ଛାଡ଼ିଦେଲେ ଅଧିକାଂଶ ଝିଅମାନେ ଟ୍ରେନିଂକୁ ଆସିଛନ୍ତି। ତେଣୁ ଜଙ୍ଗଲ ବିଭାଗରେ ଯେତେବେଳେ ଝିଅମାନଙ୍କର ଟ୍ରେନିଂ ନେବା ବଢ଼ିଯାଇଛି ଏବଂ ତାଙ୍କର ଯୋଗଦାନ ବଢ଼ିଯାଇଛି, ଆମେ ଆଶା କରିବୁ ନିଶ୍ଚୟ ସେ ଜନସାଧାରଣ କିମ୍ବା ଯେଉଁ ଆମର ଜନସହଭାଗିତା ଦରକାର ପଡ଼ୁଛି JFM ମାଧ୍ୟମରେ, ତାହା ଅଧିକ ରୂପାୟନ ହେଇପାରିବ ଏବଂ ତାହା ଅଧିକ କାର୍ଯ୍ୟକ୍ଷମ ହେଇପାରିବ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।